ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଗୋଟେ ନୂଆ ରେସିପି ସେୟାର କରିବାକୁ ଯାଉଛି, ଆଉ ସେଇଟା ହେଉଛି ବ୍ରେଡ଼୍ ଉପମାର ରେସିପି। ବ୍ରେଡ଼୍କୁ ଆପଣମାନେ ଜାମ୍ କିମ୍ବା ସ୍ୟାଣ୍ଡୱିଚ୍ ବନେଇ ଖାଇଥିବେ, କିନ୍ତୁ ୟାର ଟେଷ୍ଟି ଉପମା ମୁଁ ଆଜି ଆପଣମାନଙ୍କୁ ବନେଇକି ଦେଖେଇବି। ୟାକୁ ଆପଣ ବ୍ରେକଫାଷ୍ଟ ହିସାବରେ କିମ୍ବା ଇଭିନିଂ ସ୍ନାକ୍ସ ହିସାବରେ ଖାଇପାରିବେ। ତ ଚାଲନ୍ତୁ, ଆଜିର ଏଇ ଟେଷ୍ଟି ଟେଷ୍ଟି କ୍ରଞ୍ଚି ବ୍ରେଡ଼୍ ଉପମାର ରେସିପିକୁ ଆରମ୍ଭ କରିବା। ପ୍ରଥମେ ତ ଗ୍ୟାସ୍ ଅନ୍ କରି ମୁଁ ଗୋଟେ କଡ଼େଇ ବସେଇ ନେଇଛି। ଆଉ ଏବେ ଦେଖନ୍ତୁ, ମୁଁ ବ୍ରେଡ଼୍କୁ ଏମିତି କ୍ୟୁବ୍ ସାଇଜ୍ର କାଟିକି ରଖିଥିଲି। ଆଉ ଏଥିରେ ମୁଁ 3 ପିସ୍ ବ୍ରେଡ଼୍ ୟୁଜ୍ କରୁଛି। ବ୍ରେଡ଼୍କୁ କାଟିଲା ବେଳେ ୟାକୁ ବେଶୀ ଛୋଟ କରିବେନି, ଏମିତି ସାଇଜ୍ର ହିଁ କାଟିବେ। କଡ଼େଇ ଆମର ଗରମ ହେଇଗଲାଣି। ଏବେ ଯେଉଁ କାଟିକି ରଖିଥିଲା ବ୍ରେଡ଼୍କୁ ମୁଁ ଏଥିରେ ପକାଇ ଦେଉଛି। ୟାକୁ ଆମେ କିଛି ସମୟ ହାଲକା ରୋଷ୍ଟ କରିବା। ତେଲ ଦେଇକି ୟାକୁ ଭାଜିବେନି, ଖାଲି ଏମିତି ହାଲକାରେ ହିଁ ରୋଷ୍ଟ କରିବା। 30ରୁ 40 ସେକେଣ୍ଡ ଏଟାକୁ ରୋଷ୍ଟ କଲା ପରେ ମୁଁ ଏବେ ୟାକୁ ବାହାର କରି ନେଉଛି। ବେଶୀ ସମୟ ୟାକୁ ରୋଷ୍ଟ କରିବାନି କି ୟାର କଲର୍ ଚେଞ୍ଜ ହେବାକୁ ବି ଦେବାନି। ଏବେ ସେଇ କଡ଼େଇରେ ମୁଁ 2 ଚାମଚ ତେଲ ଦେଇଦେଉଛି। ତେଲ ଏଠି ଗରମ ହେଇଗଲାଣି, ତ ମୁଁ ଗୋଟେ ଶୁଖିଲା ଲଙ୍କାକୁ ଏଥିରେ ଭାଙ୍ଗିକି ପକାଇ ଦେଉଛି। ଲଙ୍କା ଗରମ ହେଇଗଲେ ପ୍ରଥମେ ତ ଏଥିରେ ମୁଁ ବୁଟ ଡାଲି ଦେଉଛି। ବୁଟ ଡାଲି ଦେଇସାରିଲା ପରେ ଗୋଟା ବିରି ଡାଲି ଦେଲି। ତାପରେ କିଛି ସୋରିଷ ଆଉ କିଛି ଜିରା ଦେଲି। ଏସବୁକୁ ହାଲକା କିଛି ସମୟ ମୁଁ ଭାଜିବି। ଦେଖନ୍ତୁ, ଏହାର କଲର୍ ବି ଧୀରେ ଚେଞ୍ଜ ହେଇଗଲାଣି। ଏଥିରେ ମୁଁ ଭୃସଙ୍ଗ ପତ୍ର ଦେଇଦେଲି ଆଉ କିଛି କାଟିକି ପିଆଜ ରଖିଥିଲି, ପିଆଜ ଦେଇଦେଲି। ଏଥିରେ ମୁଁ ଗୋଟେ ପିଆଜ ୟୁଜ୍ କରିଛି। ତ ପିଆଜ ଦେଇସାରିଲା ପରେ ୟାକୁ ଟିକେ ହାଲକା ଭାଜିବି। ଏବେ ଏଥିରେ ମୁଁ ଅଳ୍ପ କିଛି ବାଦାମ ଆଡ଼୍ କରୁଛି। ବାଦାମ ଏଥିରେ ଅପସନାଲ୍, ଆପଣ ଚାହିଁଲେ ୟୁଜ୍ କରିପାରିବେ। ବାଦାମ ଦେଲେ ୟାର ଟେଷ୍ଟ ଟିକେ ବଢ଼ିଯାଏ, ତ ସେଇଥିପାଇଁ ମୁଁ ଏଥିରେ ବାଦାମ କିଛି ଆଡ଼୍ କଲି। ଆଉ ବାଦାମକୁ ଭାଜି ସାରିଲା ପରେ ଏବେ ଏଥିରେ ମୁଁ ଫାଳେ ଟମାଟର କାଟିକି ରଖିଥିଲି, ଟମାଟରକୁ ଆଡ଼୍ କରିଦେଉଛି। ଆଉ ଟମାଟରକୁ ଏଥିରେ ମିଶାଇ ସାରିଲା ପରେ ମୁଁ ଗୋଟେ କଞ୍ଚା ଲଙ୍କା କାଟିକି ରଖିଥିଲି, କଞ୍ଚା ଲଙ୍କାକୁ ବି ଏଥିରେ ଦେଇଦେଉଛି। ଏସବୁକୁ ଦେଇ ସାରିଲା ପରେ ଟିକେ ହାଲକା ଭାଜି ନେବା। ଏବେ ମୁଁ ଏଥିରେ ଗୋଟେ ପିଞ୍ଚ ହଳଦୀ ଦେଉଛି। ବେଶୀ ହଳଦୀ ଦେବେନି, କାହିଁକିନା ହଳଦିଆ ସ୍ମେଲ୍ ଆସିବ। ତ ଏଥିରେ ସ୍ୱାଦ ଅନୁସାରେ ଲୁଣ ଏବେ ଦେଇଦେବା। ଆଉ ଅଳ୍ପ କିଛି ଲଙ୍କା ପାଉଡ଼ର ମୁଁ ଏଥିରେ ୟୁଜ୍ କରୁଛି। ତ ଏସବୁକୁ ଦେଇ ସାରିଲା ପରେ ୟାକୁ ଭଲ ଭାବରେ ମିଶାଇ ଦେବି। ଏଇଟା ଦେଖନ୍ତୁ, ଏବେ ଆମର ହେଇଗଲାଣି। ଏବେ ଏଥିରେ ଯେଉଁ ବ୍ରେଡ଼କୁ ଆମେ ଟୋଷ୍ଟ କରି ରଖିଥିଲେ, ସେ ବ୍ରେଡ଼କୁ ଏଥିରେ ଏବେ ଦେଇଦେବା। ଆଉ ବ୍ରେଡ଼କୁ ଦେଇ ସାରିଲା ପରେ ୟାକୁ ୟା ସହିତ ଭଲ ଭାବରେ ମିଶାଇ ଦେବା। ଏଇଟା ଏବେ ଭଲ ଭାବରେ ମିଶିଗଲାଣି। ତ ଏଥିରେ ମୁଁ ଅଳ୍ପ କିଛି ପାଣି ୟୁଜ୍ କରୁଛି। ମୁଁ ଏଠି 3 ଚାମଚରୁ 4 ଚାମଚ ପାଣି ୟୁଜ୍ କରିଛି। ବେଶୀ ପାଣି ୟୁଜ୍ କରିନି, କାହିଁକି ନା ବେଶୀ ପାଣି ଦେଲେ ଏଇଟା ବହୁତ ସଫ୍ଟ ହେଇଯିବ। ତ ଆକୁ ଆମକୁ କ୍ରଞ୍ଚି ବନେଇବାର ଅଛି। ତ ଏଥିରେ ଏତିକି ପାଣି ଦେଇ ସାରିଲା ପରେ ଆକୁ ମୁଁ କିଛି ସମୟ କଭର୍ କରି ନେଉଛି। ଏବେ ଦେଖନ୍ତୁ, ଏଇଟା ହେଇଗଲାଣି। ତାକୁ ଆଉ ଗୋଟେ ଥର ମିଶାଇ ନେବା। ଏବେ ଏଥିରେ ମୁଁ ଟେଷ୍ଟକୁ ବାଲାନ୍ସ କରିବା ପାଇଁ ହାଫ୍ ଟି ସ୍ପୁନ୍ ଏଥିରେ ଚିନି ମୁଁ ୟୁଜ୍ କରୁଛି। ଆଉ ହାଫ୍ ଲେମ୍ବୁ ମୁଁ ଏଥିରେ ୟୁଜ୍ କରିବି। ଏଠି ହାଫ୍ ଲେମ୍ବୁକୁ ମୁଁ ଏଥିରେ ଚୁପୁଡ଼ିକି ଦେଇଦେଉଛି। ଲେମ୍ବୁ ରସ ଦେଇସାରିଲା ପରେ ଏବେ ଧନିଆ ପତ୍ର ମୁଁ କିଛି କାଟିକି ରଖିଥିଲି, ଧନିଆ ପତ୍ର ଦେଇଦେଉଛି। ଏସବୁକୁ ଏବେ ଆମେ ଭଲ ଭାବରେ ଉପମାରେ ମିଶାଇ ନେବା। ତ ଦେଖନ୍ତୁ, ଆମର ଏବେ ଉପମା ପୁରାପୁରି ରେଡ଼ି ହେଇଗଲା। ତ ୟାକୁ ଆପଣମାନେ ବ୍ରେକଫାଷ୍ଟରେ କିମ୍ବା ଇଭିନିଂ ସ୍ନାକ୍ସରେ ୟାକୁ ଏନ୍ଜୟ କରିପାରିବେ। ତ ଚାଲନ୍ତୁ, ଏବେ ୟାକୁ ସର୍ଭ କରିବା। ଆଉ ସର୍ଭ କରିବା ପାଇଁ ମୁଁ ଏଠି ଗୋଟେ ପ୍ଲେଟ୍ ନେଇଛି। ଆଉ ପ୍ଲେଟ୍ରେ ଏ ଉପମାକୁ ସବୁ ମୁଁ ବାହାର କରିଦେଉଛି। ଏବେ ଆମର ବ୍ରେଡ଼୍ ଉପମା ପୁରାପୁରି ରେଡ଼ି ହେଇଗଲା। ୟାର ଲୁକ୍ ଆଉ ଟେଷ୍ଟକୁ ଡବଲ୍ କରିବା ପାଇଁ ୟା ଉପରେ ମୁଁ କିଛି ସେଉକୁ ଗାର୍ନିସିଂ କରିଦେଉଛି, ଯାହାଦ୍ୱାରା ଏଇଟା ଦେଖିବା ପାଇଁ ଆଖିକୁ ବହୁତ ସୁନ୍ଦର ଦେଖାଯିବ ଆଉ ତା ସହିତ ଟେଷ୍ଟ ବି ବହୁତ ଭଲ ଲାଗିବ। ତ ଆଜିର ଏଇ ବ୍ରେଡ଼୍ ଉପମାର ରେସିପି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟସ୍ କରି ନିଶ୍ଚୟ ଜଣାଇବେ। ଆଉ ଯଦି ଆପଣମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ଆଜି ପାଇଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ନମସ୍କାର।